ସ୍ୱାଗତ, ସୁସ୍ୱାଗତ ଆପଣମାନଙ୍କୁ ଓଡ଼ିଆ କ୍ଲାସ୍କୁ। ଆଜି ଆମେ ଆଲୋଚନା କରିବା +3 ଓଡ଼ିଆ ଅନର୍ସର ଫୋର୍ଥ ସେମିଷ୍ଟାରର ସିଲାବସ୍କୁ, ଯାହାକି ହେଉଛି CBCS Odia syllabus. CBCS ପ୍ରଦତ୍ତ ଓଡ଼ିଆ ସିଲାବସ୍କୁ ଆମେ ଆଲୋଚନା କରିବା, ଯାହାକି ପାଠ୍ୟ ଖସଡ଼ା ସ୍ନାତକ ଅର୍ଥାତ୍ ଓଡ଼ିଆ ସମ୍ମାନ ଏବଂ ଯାହାକୁ କି ଆମେ ଇଂରାଜୀରେ ଓଡ଼ିଆ ଅନର୍ସ କହିଥାଉ। ଫୋର୍ଥ ସେମିଷ୍ଟାରରେ ଆପଣମାନେ core paper 8, core paper 9, core paper 10 ତିନୋଟି ପେପରର ପରୀକ୍ଷା ଆପଣମାନେ ଦେବେ। ଆପଣମାନେ ଜାଣିଥିବେ, ଥାର୍ଡ଼ ସେମିଷ୍ଟାରରେ ମଧ୍ୟ ଆପଣମାନେ ତିନୋଟି ଏକ୍ଜାମ୍ ଦେଇଥିବେ ତିନୋଟି ପେପରର। ଯଦି ଭିଡ଼ିଓଟି ଭଲ ଲାଗେ, ଶେଷରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ବର୍ତ୍ତମାନ ଆରମ୍ଭ କରିବା କ୍ଲାସ୍ଟି। ଫୋର୍ଥ ସେମିଷ୍ଟାର ଅର୍ଥାତ୍ ଚତୁର୍ଥ ପର୍ଯ୍ୟାୟ କୋର୍ ପେପର 8ରେ ଆପଣମାନେ ପଢ଼ିବେ ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ। ୟୁନିଟ୍ 1ରେ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 2ରେ ଓଡ଼ିଆ ଲୋକଗୀତର ସ୍ୱରୂପ, ପ୍ରକାରଭେଦ ଓ ବିଭିନ୍ନ ଦିଗ ପଢ଼ିବେ। ୟୁନିଟ୍ 3ରେ ଓଡ଼ିଆ ଲୋକକାହାଣୀର ସ୍ୱରୂପ ଓ ପ୍ରକାରଭେଦ। ୟୁନିଟ୍ 4ରେ ଓଡ଼ିଆ ଲୋକନାଟକର ସ୍ୱରୂପ ଓ ପ୍ରକାରଭେଦ। ଏଇ ୟୁନିଟ୍ 4ରେ ଓଡ଼ିଆ ଲୋକନାଟକର ସ୍ୱରୂପ ଓ ପ୍ରକାରଭେଦ ସହିତ ପାଲା, ଦାସକାଠିଆ, ଦଣ୍ଡନାଚ, ଛଉ ନାଚ, ଲୀଳା, ଦଧି, ଡାଲଖାଇ ଓ କରମା ମଧ୍ୟ ଆପଣମାନେ ପଢ଼ିବେ। କୋର୍ ପେପର 9ରେ ଆପଣମାନେ ପଢ଼ିବେ ସାହିତ୍ୟ ତତ୍ତ୍ୱ। ଏହି ସାହିତ୍ୟ ତତ୍ତ୍ୱରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ, ଭାରତ ଏବଂ ଅନ୍ୟ ପାଶ୍ଚାତ୍ୟ ଦେଶର ସାହିତ୍ୟ ବିଷୟରେ ଆପଣମାନେ ପଢ଼ିବେ। ୟୁନିଟ୍ 1ରେ ରସ ଓ ଧ୍ୱନି, ୟୁନିଟ୍ 2ରେ ରୀତି, ବକ୍ରୋକ୍ତି ଓ ଅଳଙ୍କାର, ୟୁନିଟ୍ 3ରେ କ୍ଲାସିସିଜିମ୍ ଓ ରୋମାଣ୍ଟିସିଜିମ୍, ୟୁନିଟ୍ 4ରେ ପ୍ରତୀକବାଦ ଓ ଚିତ୍ରକଳ୍ପ। କୋର୍ ପେପର 10ରେ ଆପଣମାନେ ପଢ଼ିବେ ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ। ୟୁନିଟ୍ 1ରେ ସାରଳା ମହାଭାରତ, ଯାହାକି ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ରହିଛି, ଏହାକୁ ହିଁ ଆପଣମାନେ ପଢ଼ିବେ। ୟୁନିଟ୍ 2ରେ ଭାଗବତ, ଏଇ ଭାଗବତର 24 ଗୁରୁ ପ୍ରସଙ୍ଗକୁ ଆପଣମାନେ ପଢ଼ିବେ, ଯାହାକି ଭାଗବତ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ, ଆପଣମାନେ ଜାଣିଥିବେ। ୟୁନିଟ୍ 3ରେ ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳର ଏକମ ଛାନ୍ଦକୁ ପଢ଼ିବେ ଓ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକମ ଛାନ୍ଦକୁ ମଧ୍ୟ ଆପଣମାନେ ପଢ଼ିବେ। ୟୁନିଟ୍ 4ରେ ରହିଛି ଆଧୁନିକ କବିତା। ଆଧୁନିକ କବିତାରେ ମହାଯାତ୍ରା, ମହାଯାତ୍ରାର ସପ୍ତମ ସର୍ଗ ଆପଣମାନେ ପଢ଼ିବେ। ଅମର ସିଂଙ୍କ ଉଦ୍ବୋଧନ ଯାହାକି ରହିଛି। ଏଇ ଯେଉଁ ମହାଯାତ୍ରାଟି ରାଧାନାଥ ରାୟଙ୍କ ଦ୍ୱାରା ରଚିତ, ଆପଣମାନେ ଜାଣିଥିବେ। ମଙ୍ଗଳେ ଅଇଲା ଉଷା, ଗଙ୍ଗାଧର ମେହେର। ବନ୍ଦୀର ସାନ୍ଧ୍ୟ ଅନୁଚିନ୍ତା, ଗୋପବନ୍ଧୁ ଦାସ। ପ୍ରତିମା ନାୟକ, ସଚ୍ଚିଦାନନ୍ଦ ରାଉତରାୟ। ଆଜିର ଭିଡ଼ିଓରେ ଆମେ କେବଳ ଫୋର୍ଥ ସେମିଷ୍ଟାରର ସିଲାବସ୍କୁ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଫୋର୍ଥ ସେମିଷ୍ଟାରର ସବୁ ବିଷୟକୁ ଆଲୋଚନା କରିବା। ତେଣୁକରି ସାଙ୍ଗସାଥିମାନଙ୍କୁ ଓଡ଼ିଆ କ୍ଲାସ୍କୁ ସମସ୍ତଙ୍କୁ ଯୋଡ଼। ଭିଡ଼ିଓଟି କେମିତି ଲାଗିଲା ଶେଷରେ ମତାମତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ। ଦେଖା ହେବା ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ।